ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଏହା କୌଣସି ଗାଁର ନୁହେଁ, ବରଂ ରାଜଧାନୀରେ ଘଟିଛି ଏଭଳି ଘଟଣା। ମହିଳାଙ୍କୁ ଲାତ ଗୋଇଠା ମାଡ଼ ବେଳର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଘଟଣା ଘଟିଛି। ଜମିଜମା ବିବାଦକୁ ନେଇ ତରଙ୍ଗ କ୍ଲବର ଜଣେ ଯୁବକ ସବିତା ସେଠୀ ନାମକ ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରିଥିବା ନେଇ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ତେବେ ସିସିଟିଭି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଥିଲା କିଭଳି ଭାବରେ ପୁରା ଘଟଣାକ୍ରମ। ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଇଏ ସେହି ସମୟର ଭିଡିଓ ଯାହା ସିସିଟିଭିରେ କଏଦ ହୋଇଛି। ସିସିଟିଭି କ୍ୟାମେରା ଏହି ଭିଜୁଆଲକୁ କଏଦ କରିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ତ ଭାଇରାଲ ହେଉଛି, କିନ୍ତୁ କୋଉଠି ନା କୋଉଠି ଦିନ ଦୁଇ ପରେ ଏଭଳି ଘଟଣାର ଗ୍ରହଣୀୟତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ପୁରା ଘଟଣାକ୍ରମ ଥିଲା ଏବଂ ଯୋଉ ଖବର ବର୍ତ୍ତମାନ ଆସୁଛି କେତେ ସମ୍ବେଦନଶୀଳ ଆପଣ ଭାବୁଛନ୍ତି? କାରଣ ଦିନ ଦୁଇ ପରେ ଏଭଳି ଘଟଣା ଘଟୁଛି ଲୋକଲୋଚନ ଲୋକମାନଙ୍କ ଆଗରେ।
ଦେଖନ୍ତୁ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ ଯାହା ରେକର୍ଡ ହେଇଛି, ଅତି ଦୁର୍ଭାଗ୍ୟଜନକ। ଆପଣ ଦେଖିବେ ରାସ୍ତାରେ ଜଣକୁ ଗୋଇଠା ଏବଂ ବିଧା ମାରିବା କେତେ ଦୂର ଯୁକ୍ତିଯୁକ୍ତ, ନମ୍ବର ଏକ। ନମ୍ବର ଦୁଇ ହେଲା, ସାଧାରଣ କଥା, ଗୋଟେ ଘର ଜମି ବାଡିକୁ କେନ୍ଦ୍ର କରି ବିଚ୍ ରାସ୍ତାରେ 5 ଜଣରୁ 6 ଜଣ ଯୁବକ ଜଣେ ମହିଳାଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରୁଛନ୍ତି, ଆଉ ଗୋଇଠା ବିଧା ଯାହା ପାରୁଛନ୍ତି ସେଥିରେ ମାରୁଛନ୍ତି। ଏପର୍ଯ୍ୟନ୍ତ ଦେଖିବେ ପୋଲିସ କାହାରିକୁ ଗିରଫ କରିପାରି ନାହିଁ। ଯଦିଓ ମହିଳା ଗତକାଲି ସନ୍ଧ୍ୟାରୁ ସେ ରିପୋର୍ଟ ଦେଇଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ପାରି ନାହିଁ। କିନ୍ତୁ ମହିଳାଙ୍କ ଅଭିଯୋଗ ହେଲା ଯେ ରାକା ମହାସୁଆର ଜଣେ ଅଭିଯୁକ୍ତ, ପ୍ରଣବ ମହାପାତ୍ର ଏବଂ ବବଲୁ ପଣ୍ଡା, ଏଭଳି 3ରୁ 4 ଜଣ ଯୁବକ ଯୋଉମାନେ କି ମହିଳାଙ୍କୁ ଆଟାକ୍ କରିଛନ୍ତି ଏବଂ ମହିଳାଙ୍କୁ ଗୋଇଠା ବିଧା ମାରିଛନ୍ତି। ମହିଳାଙ୍କୁ ଗୋଇଠା ବିଧା ମାରିବା କେତେ ଯୁକ୍ତିଯୁକ୍ତ, ନମ୍ବର ଏକ ରହୁଛି। ଏବଂ ସାଧାରଣ ଜମିବାଡିକୁ କେନ୍ଦ୍ର କରି ମହିଳାଙ୍କୁ ଏଭଳି ଆକ୍ରମଣ କରିବା ଠିକ ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଲିଙ୍ଗରାଜ ଥାନାରେ ପୋଲିସ ମାମଲା ରୁଜୁ ହେଇଛି। ଏବେ ଦେଖିବା କଥା ହେଲା କି ପୋଲିସ
ଯଦିଓ ବର୍ତ୍ତମାନ ଲିଙ୍ଗରାଜ ଥାନାରେ ମାମଲା ତ ରୁଜୁ କରାଯାଇଛି, କିନ୍ତୁ ସିସିଟିଭିରେ ଯଦିଓ ପୁରା ଭିଜୁଆଲର ଦୃଶ୍ୟ ଜଣାପଡୁଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଗତକାଲି ସନ୍ଧ୍ୟା ବେଳେ ଘଟଣା ଘଟିଲା, ଆଉ ସାଙ୍ଗେ ସାଙ୍ଗେ ମହିଳା ଜଣକ ଥାନାରେ ରିପୋର୍ଟ ଦେଇଥିଲେ। ତା ପୂର୍ବରୁ ମଧ୍ୟ ଏଇ ଜମିବାଡି କ୍ଲବ ଘରକୁ ନେଇ ମହିଳା ଜଣକ ଥାନାରୁ ଅଭିଯୋଗ କରିଥିଲେ, କିନ୍ତୁ ସେତେବେଳେ କିଛି କୌଣସି ଅଭିଯୋଗ ପୋଲିସ ଶୁଣି ନଥିଲା। କେବଳ ଯୋଉମାନେ ଆଟାକ୍ କରିଛନ୍ତି ସପକ୍ଷରେ ପୋଲିସ ଯାଇଥିଲା, ଯୋଉଥିପାଇଁ ଗତକାଲି ଏଭଳି ଘଟଣା ଘଟିଲା। କିନ୍ତୁ ରାଜଧାନୀରେ ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଗୋଇଠା ମାରିବା, ବିଧା ମାରିବା, ଯାହାର ସୋସିଆଲ ମିଡିଆରେ ଭାଇରାଲ ହେବା ଅତି ନିଶ୍ଚିତ ଯୁକ୍ତିଯୁକ୍ତ ଘଟଣା ନୁହଁ। ତା ପୁଣି ମହିଳାଙ୍କ ସୁରକ୍ଷା ଗୋଟେ ପ୍ରଶ୍ନ ଉଠିଛି। ଏବେ ଦେଖିବା କଥା ହେଲା ପୋଲିସ ଏଇ ଯୋଉ 3 4 ଜଣ ଯୁବକ ଯୋଉମାନେ ଘଟଣା ସମ୍ପୃକ୍ତ ଅଛନ୍ତି ତାଙ୍କୁ କେବେ ଗିରଫ ନା ତାଙ୍କୁ ପୁଣି
ଥରେ ମହିଳାଙ୍କର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ନଗ୍ନ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ। ମହିଳାଙ୍କର କଣ ଭୁଲ ରହିଛି ତାହା ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା। କିନ୍ତୁ ସର୍ବସମ୍ମୁଖରେ ଦିନ ଦୁଇ ପହରେ ବିଚ୍ ରାସ୍ତାରେ ଲୋକମାନଙ୍କ ଆଗରେ ଏଭଳି ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।